କଳେ ବଳେ କୌଶଳେ ଆଗ ଜାଗା ମାଡ଼ିବସ, ସରକାରୀ ଜମିରେ ନିଜ ସାମ୍ରାଜ୍ୟ ବିସ୍ତାର କର, ଏହାପରେ ଉପରେ ଫଳେ ପୁଷ୍ପେ ସନ୍ତୁଷ୍ଟ କରି ମାଡ଼ି ବସିଥିବା ଜମିକୁ ଲିଗାଲାଇଜ୍ କରିନିଅ। କୁହାଯାଉଛି ଇଏ କୁଆଡ଼େ ସରକାରୀ ଜମି ଜବରଦଖଲର ଅଚ୍ୟୁତ ଫଣ୍ଡା। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟଶୈଳୀ ବି କେମିତି ଏଇ ଦିଗକୁ ସ୍ପଷ୍ଟ କରୁଛି, ଅନେକରୁ ଇଏ ହେଉଛି ତାର ଗୋଟିଏ ନମୁନା। ଭୁବନେଶ୍ବର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆରେ ଚାରିଟି ପ୍ଲଟ୍ N57, N58, N59 ଓ N59/1 ଉପରେ ନିର୍ମାଣାଧୀନ ଏ ବିରାଟ ବିଲ୍ଡିଂ। ଏହି ଜମିର ମୂଳ ମାଲିକ ହେଉଛି ଇଡକୋ। ଇଡକୋ ୱେବସାଇଟ୍ରୁ ଜଣାପଡ଼ୁଛି, ଏହି ଚାରିଟି ପ୍ଲଟ୍ର ଆକାର ହେଉଛି 0.821 ଏକର ବା ପ୍ରାୟ 1 ଏକର। ଏଠାରେ ଏକ ସଫ୍ଟୱେୟାର ଡେଭଲପମେଣ୍ଟ ୟୁନିଟ୍ ବସାଇବାକୁ 2011 ମସିହାରେ ଜମି ନେଇଥିଲା ପୁନେର ଏକ company Alliance Computer Telephony India Private Limited, ଯାହାକୁ ସେହି ଫାର୍ମ ସେତେବେଳେ ମାତ୍ର 20,52,000 ଟଙ୍କା ଦେଇ ଲିଜ୍ ନେଇଥିଲା। ହେଲେ ଏବେ ଆଉ ଏହା କାର୍ଯ୍ୟ କରୁନାହିଁ ବୋଲି ୱେବସାଇଟ୍ରେ ଦର୍ଶାଯାଇଛି। ମାତ୍ର ସେଇ ଜମିରେ କିଟ୍ ନିଜର ବିଲ୍ଡିଂ କରୁଛି, ଯେଉଁଥିରେ ଅଡିଟୋରିୟମ ବି ରହିଛି। ହେଲେ ଇଡକୋର ବିଭାଗୀୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କିଟ୍ ଏପର୍ଯ୍ୟନ୍ତ କିନ୍ତୁ ଏ ଜମି ନିଜ ନାମକୁ ଟ୍ରାନ୍ସଫର କରିବାକୁ ଇଡକୋର ଅନୁମତି ବି ନେଇନାହିଁ। ଅପରପକ୍ଷେ କାମ ଚାଲୁଥିବା ସ୍ଥଳରେ ରାଜମିସ୍ତ୍ରୀ, ସୁରକ୍ଷାକର୍ମୀ ମଧ୍ୟ ନିର୍ମାଣାଧୀନ ଏ ବିଲ୍ଡିଂ କିଟ୍ର ବୋଲି ସ୍ପଷ୍ଟ କରିଛନ୍ତି।
ଏ ବିଲ୍ଡିଂଟା ଯେଉଁ ହେଉଛି, ଏଇଟା କିଟ୍ର ନା ଆଉ କେଉଁ ସଂସ୍ଥାର?
କିଟ୍ରୁ ଆଣିଛି ସ୍ୱସ୍ତିକ। ସ୍ୱସ୍ତିକରୁ S2S ଆଣିକିରି କରୁଛି।
ହଁ, ସେମିତି କଣ୍ଟ୍ରାକ୍ଟର ଦେଇ କରାଯାଏ, ବଡ଼ କଣ୍ଟ୍ରାକ୍ଟର ନାଇଁ?
ହଁ, ସେ ବିଲ୍ଡରଟା ଆଉ।
ହଁ, ବିଲ୍ଡରଟା କରିବ। ସେ କିଟ୍ ବା କିସ୍ କାମରେ ଲାଗିବ? କିଟ୍ ନା କିସ୍ କାମରେ?
କିଟ୍।
କିଟ୍ କାମରେ ଲାଗିବ ଆଉ। ଆଚ୍ଛା ଭାଇନା, ଏଇଟା କିଟ୍ର ନା ଆଉ କେଉଁ ସଂସ୍ଥା କରୁଛି? କିଟ୍ର ମାନେ ଅଡ଼ିଟୋରିୟମ୍ ଫଡ଼ିଟୋରିୟମ୍ ହେଉଛି ନାଇଁ?
ପୂର୍ବ ବିଜେଡି ସରକାରରେ ଦଳୀୟ ସାଂସଦ ଥିବାରୁ ଶାସନ କଳ ଉପରେ ପ୍ରଭୁତ୍ୱ ବିସ୍ତାର କରି ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ଆଇନକୁ ମୋଡ଼ିମକଚି ନିଜ ପଟକୁ ନେଇପାରୁଥିଲେ କିଟ୍ ମୁଖିଆ ଅଚ୍ୟୁତ ସାମନ୍ତ, ଯାହାର ପ୍ରମାଣ ଇଡକୋ ୱେବସାଇଟ୍ରେ ବି ଜଳଜଳ। ଇଡକୋ ସାଇଟ୍କୁ ଗଲେ କିଟ୍ ଇତିମଧ୍ୟରେ ଇଡକୋରୁ 27 ଥରରେ ପ୍ରାୟ 84 ଏକର ସରକାରୀ ଜମି ଲିଜ୍ରେ ନେଇଥିବା ସ୍ପଷ୍ଟ ହୋଇଛି। ତେବେ ଆଲାଏନ୍ସ କମ୍ପ୍ୟୁଟର ଟେଲିଫୋନିର ଏହି ଜମିଟି ଏପର୍ଯ୍ୟନ୍ତ କିଟ୍ ନାମରେ ହୋଇପାରିନାହିଁ। କିଟ୍ ପୂର୍ବରୁ ଅନ୍ୟ କେତେକ ଶିଳ୍ପ ସଂସ୍ଥା ଭଳି 16.92 ଏକର ଇଡକୋ ଜମି ମାଡ଼ି ବସିଥିବାରୁ ତାର ଆବେଦନ ଗ୍ରହଣ ନ କରିବାକୁ ଇଡକୋ 2004ରେ ନିଷ୍ପତ୍ତି ନେଇଥିଲା। ଜବରଦଖଲକାରୀଙ୍କ ଆବେଦନକୁ ନିୟମିତ କରିବା ପାଇଁ ବିଚାରକୁ ନ ନେବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର 2010 ମସିହାରେ କିଟ୍ ଇଡକୋଠାରୁ ପ୍ରାୟ 14 ଏକର ଜମି ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ ଟ୍ରାନ୍ସଫର କରି ନେଇଥିଲା। 2013ରେ ସିଏଜି ଏଭଳି ଜବରଦଖଲ ବା ଅନିୟମିତତାକୁ ନିୟମିତ କରିବା ନେଇ ଆପତ୍ତି ଉଠାଇବା ସହ କିଟ୍କୁ ବେଞ୍ଚମାର୍କ ଭ୍ୟାଲ୍ୟୁଠାରୁ କମ୍ ରେଟ୍ରେ ଜମି ଦେଇ ଅଯଥା 66.25 କୋଟି ଟଙ୍କା ଫାଇଦା ଦିଆଯାଇଛି ବୋଲି ଦର୍ଶାଇଥିଲେ। କେବଳ ସେତିକି ନୁହେଁ, ଯିଏ ବା ସାଧାରଣ ପ୍ରଶାସନ ବିଭାଗରୁ ବି କିଟ୍ ପ୍ରାୟ 11 ଏକର ଜମିକୁ ମାଡ଼ି ବସି ପରେ ତାକୁ ନିୟମିତ କରିନେବା 2013ରେ ଆରଟିଆଇ ଉତ୍ତରରୁ ଜଣାପଡ଼ିଥିଲା। କିସ୍ ପାଇଁ ପଥରଗାଡ଼ିଆ ଅଞ୍ଚଳରେ 10 ଏକର ଜଙ୍ଗଲ ଜମି ମାଡ଼ି ବସି ତାକୁ ବି ପରେ ନିୟମିତ କରିବାରେ ସଫଳ ହୋଇଥିଲା। ଏଥିରୁ ଜଣାପଡ଼ୁଛି, ଆଇନ କେବଳ ସାଧାରଣ ଲୋକଙ୍କ ପାଇଁ ରହିଛି, ପ୍ରଭାବଶାଳୀଙ୍କ ପାଖରେ ମୋଡ଼ିମକଚି ଯାଉଛି। ଏନେଇ ଆମେ ପୁନେସ୍ଥିତ Alliance Computer Telephone India Private ଲିମିଟେଡ୍ର ନିର୍ଦ୍ଦେଶକ ସଞ୍ଜୟ ଅଗ୍ରୱାଲଙ୍କୁ ମେଲ୍ କରିଥିଲୁ। ଏଥିସହ କିଟ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଶ୍ରଦ୍ଧାଞ୍ଜଳି ନାୟକଙ୍କୁ ବି ହ୍ୱାଟ୍ସଆପ୍ ଯୋଗେ ପ୍ରତିକ୍ରିୟା ମାଗିଥିଲୁ, ମାତ୍ର କୌଣସି ପ୍ରତିକ୍ରିୟା ମିଳିନଥିଲା।
ଇଡକୋରୁ ଅନୁମତି ନ ନେଇ କିଟ୍ କିଭଳି ଭାବେ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବିଲ୍ଡିଂ ନିର୍ମାଣ କରୁଛି, ସେ ସମ୍ପର୍କରେ ଆମେ ଇଡକୋ ଏମ୍ଡି ପ୍ରଶାନ୍ତ କୁମାର ରେଡ୍ଡୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ସୁଦ୍ଧା ତାହା ମିଳିଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।